ମୁଁ ତୁମକୁ ଆଜି ମୋ କ୍ଲାସ୍କୁ welcome କରୁଛି। ମୁଁ ଆଜି ଏଇ କ୍ଲାସ୍ରେ 2020ରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ଏକ୍ଜାମ୍ରେ ଆସିପାରେ। ୟାକୁ ଭଲ ଭାବରେ ଶୁଣିବ ଏବଂ ଖାତାରେ ଲେଖି ପ୍ରାକ୍ଟିସ୍ କରିବ। ତାହେଲେ ଚାଲ ଆରମ୍ଭ କରିବା। ଗ୍ରୁପ୍ ଏରେ କ'ଣ ରହିଛି ପିଲାମାନେ? ପୂର୍ବ ବର୍ଷର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଛି ତାହା ଦେଖିବା। ବିମୂଢ଼ ବ୍ୟାଧସ୍ୟ ଜୀବେ କିମ୍ ନ ଅଭବତ୍? ତାହେଲେ କ'ଣ ରହିଛି କ୍ୱେଶ୍ଚନ୍ ପିଲାମାନେ? କ୍ୱେଶ୍ଚନ୍ ରହିଛି, ତାହେଲେ କେଉଁ ମସିହାର କ୍ୱେଶ୍ଚନ୍ ଏଇଟା? 2020 ମସିହାର କ୍ୱେଶ୍ଚନ୍, ସେଟ୍ ଡିର। ଏବେ ତାହେଲେ ଆମେ ଦେଖିବା କ୍ୱେଶ୍ଚନ୍ଟି କ'ଣ ରହିଛି। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ତାହେଲେ ଏଇଟା ଗ୍ରୁପ୍ ଏର କ୍ୱେଶ୍ଚନ୍। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ତାହେଲେ କ'ଣ ହେବ? ବିମୂଢ଼ ବ୍ୟାଧସ୍ୟ ଜୀବେ କିମ୍ ନ ଅଭବତ୍? ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଏଇଟା ଏକ ମାର୍କିଆ କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ? ବିମୂଢ଼ ବ୍ୟାଧସ୍ୟ ଜୀବେ କିମ୍ ନ ଭବତ୍? ତାହେଲେ ଆନ୍ସର୍ ହେବ ପିଲାମାନେ ଦୟା। କ'ଣ ହେବ ପିଲାମାନେ? ଦୟା ହେବ ସଠିକ୍ ଆନ୍ସର୍। ତାପରେ ଏଇ ଯେଉଁ କ୍ୱେଶ୍ଚନ୍ଟି, ଏଇଟା ତୁମର ନାହିଁ। କା ସୁନମ୍ୟ ଶାସ୍ତ୍ର ଚିକିତ୍ସାୟା ଜନନୀ ନାହିଁ ଏଇଟା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ରହିଛି? ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କସ୍ମାତ୍ ବୁଦ୍ଧିନାଶଃ ଭବତି? ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଆନ୍ସର୍ ହେବ ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶଃ ଭବତି। ତାହେଲେ କେବଳ ଆନ୍ସର୍ଟି ଲେଖିବ ସ୍ମୃତି ଭ୍ରଂଶାତ୍। ତାପରେ ନେକ୍ସଟ ଦେଖିବା, ହେମ୍ନଃ ବିଶୁଦ୍ଧିଃ କୁତ୍ର ସଂଲକ୍ଷ୍ୟତେ? ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? ଅଗ୍ନୌ। ତାହେଲେ କ'ଣ ହେଲା ଆନ୍ସର୍? ଅଗ୍ନୌ ହେଲା ଆନ୍ସର୍। ତାପରେ ପିଲାମାନେ କ୍ୱେଶ୍ଚନ୍ 3ଟି ନାହିଁ। ତାପରେ ଆମେ ଏବେ ଯିବା ଗ ନମ୍ବରକୁ। ବ୍ୟାଧଃ କଥମ ଆତ୍ମାନಂ ଧିକୃତବାନ ଅଥବା କିମର୍ଥମ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତ? ତାହେଲେ ଆଉ ଗୋଟେ ଓରେ କ'ଣ ଅଛି? କିମର୍ଥମ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତ? ବ୍ୟାଧ କଥମ ଆତ୍ମାନಂ ଧିକୃତବାନ, ବ୍ୟାଧ କାହିଁକି ନିଜର ଆତ୍ମାକୁ ଧିକ୍ ମନେ କଲା? ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? ସତ୍ୟ ପ୍ରତିଜ୍ଞ ପକ୍ଷୀମ୍ ଅଗ୍ନି ମଧ୍ୟେ ପ୍ରବିଷ୍ଟಂ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମାନಂ ଧୀକୃତବାନ। ତାହେଲେ ଆଉ ଥରେ କହିଦେଉଛି ଆନ୍ସର୍, ସତ୍ୟ ପ୍ରତିଜ୍ଞ ପକ୍ଷୀମ୍ ଅଗ୍ନି ମଧ୍ୟେ ପ୍ରବିଷ୍ଟಂ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମାନಂ ଧୀକୃତବାନ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କିମର୍ଥମ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତଃ? ପିଲାମାନେ, ପୂର୍ବରୁ ଯେଉଁ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ସେଠି ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଥିଲି। ତେଣୁ ଏଇ ଯେଉଁ ଏବେ ଡିସ୍କସନ୍ କରୁଛି କ'ଣ? କିମର୍ଥମ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତ। ତଥାପି ଆଉ ଥରେ କହିଦେଉଛି ଶୁଣ। ଅଜାୟାଃ ମୃତ୍ୟୁଃ କାରଣମିତି କୃତ୍ୱା ରାଜ୍ଞଃ ଆଦେଶେନ ଗୃହ ନିର୍ମାତା ଦେହଦଣ୍ଡେନ ଦଣ୍ଡିତଃ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ରହିଛି? ପଏଟ୍ରୁ ଆସିଛି 2 ମାର୍କିଆ କ୍ୱେଶ୍ଚନ୍। ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ଅଛି କ୍ୱେଶ୍ଚନ୍? କହ ବେଦବିତ୍, କିଏ ବେଦବିତ୍ ଅଟେ? ଏବେ ଦେଖିବା ଆନ୍ସର୍ କ'ଣ ହେବ। ଊର୍ଦ୍ଧ୍ୱମୂଳମ୍ ଅଧଃ ଶାଖମ୍ ଅବ୍ୟୟಂ ପ୍ରାହୁଃ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଚ ଭବନ୍ତି ତମ୍ ଅଶ୍ୱତ୍ଥಂ ଯଃ ବେଦ ସହ ବେଦବିତ୍। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଅର୍ଥ କାମୌ କଥମ ରାଜଃ ଦିଲୀପସ୍ୟ ରାଜ୍ଞଃ ଦିଲୀପସ୍ୟ ଧର୍ମ ଏବ ଆସ୍ତାମ୍। ଆଉ ଥରେ ଦେଖିଦେବା ପିଲାମାନେ କ'ଣ ରହିଛି କ୍ୱେଶ୍ଚନ୍ଟି। ଅର୍ଥ କାମୌ କଥମ ରାଜ୍ଞଃ ଦିଲୀପସ୍ୟ ଧର୍ମ ଏବ ଆସ୍ତାମ୍। ତାହେଲେ ଏବେ ଆମେ ଆନ୍ସର୍ଟି ଦେଖିବା କ'ଣ ହେଉଛି। ସ୍ଥିତୈ ଦଣ୍ଡ୍ୟାନ୍ ଦଣ୍ଡୟତଃ ପ୍ରସୂତୟେ ପରିଣେତୁଃ ମନୀଷିଣଃ ତସ୍ୟ ରାଜ୍ଞଃ ଦିଲୀପସ୍ୟ ଅର୍ଥକାମୋପି ଧର୍ମ ଏବ ଆସ୍ତାମ୍। ତାପରେ ଆମେ ଏବେ ଦେଖିବା ନମ୍ବର କ'ଣ ରହିଛି? ଉତ୍ତରମ ଲିଖତ। କ'ଣ ରହିଛି ଦେଖିବା। 3 ମାର୍କିଆ କ୍ୱେଶ୍ଚନ୍ କ'ଣ ରହିଛି?
ଜନାନାଂ ବ୍ୟବହାର ପ୍ରସଙ୍ଗେ ଶାସ୍ତ୍ରକାରୈଃ କୀଦୃଶଃ ଉପଦେଶଃ ବିହିତ? ଏଇଟା କେଉଁଠୁ ଆସିଛି ପିଲାମାନେ? ଗୁଣୀ ଗୁଣହୀନ ବିବେକରୁ ଆସିଛି। ତାହେଲେ କ'ଣ ହେବ ଆନ୍ସର? ଅସ୍ମାକଂ ଶାସ୍ତ୍ରକାରୈଃ ସର୍ବେପି ଜନାଃ ବ୍ୟବହାରୋପଦେଶ ବିଷये ଏକସ୍ୟାମେବ ଶ୍ରେଣ୍ୟାं ନ ସ୍ଥାପିତାଃ ଅପିତୁ ଏକୈକସ୍ୟ ପ୍ରକୃତିं ପ୍ରବୃତ୍ତିम् ଆକଳନଶକ୍ତିं କାର୍ଯ୍ୟକ୍ଷମତାं ଚ ସମ୍ୟକ୍ତୟା ଅଭ୍ୟସ୍ୟ ତୈଃ ପୃଥକ୍ ପୃଥକ୍ ନିୟମାଃ ତତ୍ତଜ୍ଜନେଭ୍ୟଃ ଉପଦିଷ୍ଟାଃ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚେନ୍। ଅଥବା କଥମ ଦଶରଥଃ ରାମଲକ୍ଷ୍ମଣौ ବନಂ ପ୍ରେଷୟିତୁं କୁଣ୍ଠିତଃ ଅଭବତ୍? ତାହେଲେ ଏବେ ଆନ୍ସରଟି ଲେଖିବା। 3 ମାର୍କିଆ କ୍ୱେଶ୍ଚେନ୍ର କ'ଣ ହେବ? ଦଶରଥଃ ରାମଲକ୍ଷ୍ମଣौ ବନಂ ପ୍ରେଷୟିତୁं କୁଣ୍ଠିତଃ ଅଭବତ୍, ଅକଥୟତ୍ ଚ ଯତ୍ ମହର୍ଷେଃ ରାମଃ ଇଦାନୀମପି 15 ବର୍ଷୀୟଃ ବାଳଃ, ସଃ କଥଂ ବା ରାକ୍ଷସାନାं ସଂହାରं କୁର୍ୟାତ୍, ଲକ୍ଷ୍ମଣସ୍ତୁ ଇତୋପି ବାଳଃ। ମାସ୍ତୁ ଶ୍ରୀମନ୍, ବହୁକାଳାଦନନ୍ତରं ମୟା ପୁତ୍ରାः ପ୍ରାପ୍ତାः, ତାନ୍ ପୁତ୍ରାନ୍ ଦୂରं ପ୍ରେଷୟିତୁम् ଅହं ନ ଶକ୍ନୋମି, କ୍ଷମ୍ୟତାं ମହର୍ଷେ। ଏତାବତ୍ ପର୍ଯ୍ୟନ୍ତଂ ରାମଃ କଦାପି ରାଜଭବନାत् ବହିରପି ନ ଗତବାନ୍, ସଃ ଘୋରେ ଅରଣ୍ୟେ କଥं ସଞ୍ଚାରं କୁର୍ୟାत्? ମାସ୍ତୁ ମହର୍ଷେ ମାସ୍ତୁ। ଏଇଭଳି ଭାବରେ ଆନ୍ସର୍ ଲେଖିବ। ତାପରେ ଆମେ ଏବେ ଯିବା 6 ନମ୍ବରକୁ। କ'ଣ ରହିଛି? ଉତ୍ତରମ ଲିଖତ, 3 ମାର୍କର। ମୃତ୍ୟୁ ବିଷୟରେ କଥମ ଶୋକଃ ନ କର୍ତ୍ତବ୍ୟ? ଏଇଟା କେଉଁଠୁ ଆସିଛି ପିଲାମାନେ? ଗୀତା ସୌରଭରୁ ଆସିଛି। ତାହେଲେ କ'ଣ ହେବ ଆନ୍ସର୍? ଭଗବାନ ଅର୍ଜୁନಂ ଜନ୍ମ ମୃତ୍ୟୁ ବିଷये କଥୟତି ଯତ୍ ଅସ୍ମିନ୍ ସଂସାରେ ଯଃ ଜାୟତେ ସଃ ନୂନಂ ମ୍ରିୟତେ, ପୁନଃ ଯସ୍ୟ ମୃତ୍ୟୁଃ ଭବତି ତସ୍ୟ ଅବଶ୍ୟମେବ ଜନ୍ମ ଭବତି। ଅତଃ ହେ ଅର୍ଜୁନ, ତ୍ୱମ୍ ଅସ୍ମିନ୍ ଜନ୍ମ ମୃତ୍ୟୁ ରୂପେ ଅପରିହାର୍ଯ୍ୟ ବିଷये ଶୋଚିତୁಂ ନ ଅର୍ହସି, ଶୋକଃ ନ କର୍ତ୍ତବ୍ୟଃ ଚ। ଏଇଭଳି ଭାବରେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ଟି ତୁମ୍ଭମାନଙ୍କର ନାହିଁ, ଦଶାବତାରୁ ଆସିଛି। ଏବେ ଆମେ ଦେଖିବା ସର୍ଟ କ୍ୱେଶ୍ଚନ୍। ଶୁଦ୍ଧମ ଉତ୍ତରମ ଚିନୁତ। ବ୍ୟାଧଃ ପତଙ୍ଗାନ ହତ୍ୱା ଡ୍ୟାସ୍ କରତି। ଭଜନମ ରହିଛି, ବିକ୍ରମ ରହିଛି, ଦାନମ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ଭଜନ ହେବ ନାହିଁ, ଦାନ ହେବ ନାହିଁ, ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ବିକ୍ରୟମ। ତାହେଲେ ସଠିକ୍ ଆନ୍ସର୍ ହେବ ବିକ୍ରୟମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବସ୍ତୁତଃ ଶସ୍ତ୍ରକର୍ମାଣି, ଏଟା ନାହିଁ ତୁମର। ତାପରେ ନେକ୍ସଟ ଆମେ ଯିବା କ୍ୱେଶ୍ଚେନ୍। ଶାକಂ ତଥା ଡ୍ୟାସ୍ ସମାନ ମୂଲ୍ୟେନ ଉପଲବ୍ଧେ। ମିଷ୍ଟାନ୍ନମ ରହିଛି ଅପସନ୍, ଭୋଜନମ, ବ୍ୟଞ୍ଜନମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ମିଷ୍ଟାନ୍ନମ। ତାହେଲେ ସଠିକ୍ ଆନ୍ସର୍ ହେଲା ମିଷ୍ଟାନ୍ନମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶୁଦ୍ଧମ ଉତ୍ତରମ ଚିନୁତ। ସଙ୍ଗାତ ସଞ୍ଜାୟତେ ଡ୍ୟାସ୍ ଦ୍ୱେଷଃ, ରାଗଃ, କାମ। ତାହେଲେ କ'ଣ ହେବ ଆନ୍ସର୍? ସଙ୍ଗାତ ସଞ୍ଜାୟତେ କାମଃ। କାମ ହେବ କ'ଣ ସଠିକ୍ ଆନ୍ସର୍? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? କାମଃ। ଜ୍ଞାନେ ମୌନମ ଡ୍ୟାସ୍ ଶକ୍ତଉ। ଦୟା, କ୍ଷମା, ଶାନ୍ତି। ତାହେଲେ କ'ଣ ହେବ ପିଲାମାନେ? ଜର ଟୁ ଆଇର ଆନ୍ସର୍ କ'ଣ ହେବ? ଜ୍ଞାନେ ମୌନମ କ୍ଷମା ଶକ୍ତଉ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେମାନେ। ଦ୍ୱୟଃ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ। ହଁ ପିଲାମାନେ, ଗୋଟେ କଥା କହିଦେଉଛି, ପୂର୍ବ ବର୍ଷର କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ଯଦି ଦେଖିବ, ତାହେଲେ ୟାରି ଭିତରୁ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତାହେଲେ ଆମେ ଦେଖିବା ଦ୍ୱୟଃ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ। କାରକର କ'ଣ ହେବ ପିଲାମାନେ? କାରକର ସ୍ତ୍ରୀ ପ୍ରତ୍ୟୟ ହେବ କାରିକା। ଗମ୍ଭୀରର କ'ଣ ହେବ? ଗମ୍ଭୀରା। ତାହେଲେ ଏବେ ମନସ୍ୱିନୀର କ'ଣ ହେବ? ମନସ୍ୱିନୀ, ନରେ ଦୀର୍ଘ ଇକାର ହେବ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ଉତ୍କଳ ଭାଷୟା ଆଙ୍ଗ୍ଲୋ ଭାଷୟା ବା ଅନୁବାଦମ କୁରୁତ। ଏ ଅନୁବାଦରେ ପିଲାମାନେ ତୁମମାନଙ୍କର ଅନୁବାଦ ଗୁଡ଼ିକ ଦେଇଦେଇଛି, ତେଣୁ ଦେଖିବ।
ଆଉ ୟାକୁ ମୁଁ ଡିସ୍କସନ୍ କରୁନାହିଁ, କେବଳ ଗୋଟେ ତୁମମାନଙ୍କୁ ଜାଣିବା ପାଇଁ କହିଦେଉଛି। ତାହେଲେ କ'ଣ ଅଛି ଏବେ ଦେଖିବା। ଅନୁବାଦ ରହିଛି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ତାହେଲେ ଗର କ'ଣ ହେବ ପିଲାମାନେ? ଏହାର କେବଳ ଅନୁବାଦ ଲେଖିବ, ସାଧୁମାନଙ୍କର ରକ୍ଷା ନିମନ୍ତେ, ପାପୀମାନଙ୍କର ବିନାଶ ନିମନ୍ତେ ଓ ଧର୍ମର ସୁପ୍ରତିଷ୍ଠା ନିମନ୍ତେ ଯୁଗେ ଯୁଗେ ମୁଁ ଜନ୍ମ ହୋଇଥାଏ। ଏଇଭଳି ଭାବରେ ଲେଖିବ। ନେକ୍ସଟ ରହିଛି ଅଥବାରେ ବୈବସ୍ୱତ ମନୁର୍ନାମ ମାନନୀୟ ମନୀଷିଣାମ ଆସିତ ମହି କ୍ଷିତମାଦ୍ୟ ପ୍ରଣବ ଛନ୍ଦସାମେବ। ତାହେଲେ କ'ଣ ହେବ ପିଲାମାନେ? ଏଇଟା ମଧ୍ୟ ଲେଖିବ, କେଉଁଭଳି ଭାବରେ ଅନୁବାଦ କରିବ। ବିଦ୍ୱାନମାନଙ୍କର ପୂଜ୍ୟ, ବେଦମାନଙ୍କର ଓଙ୍କାର ସଦୃଶ, ରାଜାମାନଙ୍କ ମଧ୍ୟରେ ସର୍ବପ୍ରଥମ ବୈବସ୍ୱତ ନାମକ ଜନୈକ ମନୁ ଥିଲେ। ତାପରେ ଏବେ ନେକ୍ସଟ ଯିବା, ଆମେ ଅନୁବାଦ ଦେଖିବା। ପ୍ରୋଜରୁ କିପରି ଅନୁବାଦ ଆସେ। ଉତ୍କଳ ଭାଷୟା ଆଙ୍ଗ୍ଲୋ ଭାଷୟା ବା ଅନୁବାଦମ କୁରୁତ। ତାହେଲେ କିପରି ଅନୁବାଦ କରିବ? ଉତ୍କଳ ଓଡ଼ିଆ ଭାଷାରେ ବା ଇଂଲିଶ ଭାଷାରେ, କେଉଁଥିରୁ? ସଂସ୍କୃତରୁ। ୟାକୁ କୋଶ୍ଚିନ୍ଟି ଭଲ ଭାବରେ ପଢ଼ିବ। ମାର୍କ ଅଛି 6, ତୁମର ପୂର୍ବରୁ ମାର୍କ ଥିଲା 6 ମାର୍କ। ତାହେଲେ ଏବେ ଦେଖିବା, ଅଗ୍ନି ତଦ୍ ବନମ ଦଦାହ। ୟାର ଅର୍ଥ କ'ଣ ହେବ? ଅଗ୍ନି ଅଗ୍ନି, ତଦ୍ ଅର୍ଥ ହେଉଛି ସେହି, ବନମ ଦଦାହ ଅର୍ଥ ହେଉଛି ବଣକୁ ଜାଳିଦେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ତୁମର ନାହିଁ ପିଲାମାନେ ପ୍ରୋଜରେ। ତାପରେ ନେକ୍ସଟ ଆମେ ଦେଖିବା, ଏଟା ବି ମଧ୍ୟ ତୁମର ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୟଂ ଲୋକହିତାର୍ଥମ ଯଜ୍ଞମ କୁର୍ମଃ। ୟାର ଅର୍ଥ ହେଉଛି, ବୟମ ଅର୍ଥ ହେଉଛି ଆମ୍ଭେ, ଲୋକହିତାର୍ଥମର ଅର୍ଥ ହେଉଛି ଜନକଲ୍ୟାଣ ନିମନ୍ତେ, ଯଜ୍ଞମ କୁର୍ମଃ ଯଜ୍ଞ କରୁଅଛୁ। ତାପରେ ନେକ୍ସଟ ଦେଖିବା, ଅଦ୍ୟ ଆରଭ୍ୟ ବିଶ୍ୱାମିତ୍ର ଭବତଃ ଗୁରୁ। ତାହେଲେ କ'ଣ ହେବ ପିଲାମାନେ? ତାହେଲେ ୟାର ଆନ୍ସର୍ ହେବ, ଆଜିଠାରୁ ମହର୍ଷି ବିଶ୍ୱାମିତ୍ର ଆପଣ ଦୁହିଁଙ୍କର ଗୁରୁ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ରାଜ୍ଞା ତସ୍ୟ ବଚନମ ଅନୁମତମ। ତାହେଲେ କ'ଣ ହେବ ଏହାର ଅର୍ଥ? ରାଜାଙ୍କ ଦ୍ୱାରା ତାଙ୍କ କଥା ଗ୍ରହଣ କରାଗଲା। ତାପରେ ଏବେ ଆମେ ଯିବା ଟ୍ରାନ୍ସଲେସନ୍ ପାର୍ଟକୁ। କ'ଣ ରହିଛି? ପଞ୍ଚାନାମ ବାକ୍ୟାନାମ ସଂସ୍କୃତ ଭାଷୟା ଅନୁବାଦମ କୁରୁତ। ସବୁବେଳେ ଅନୁବାଦ କଲାବେଳେ ମନେ ରଖିବ, ସଂସ୍କୃତରୁ ଓଡ଼ିଆ ହେଉଛି ନା ଓଡ଼ିଆରୁ ସଂସ୍କୃତ ହେଉଛି। ଏଇଟା ଆମର କ'ଣ? ଓଡ଼ିଆରୁ ସଂସ୍କୃତକୁ ଆମେ ଅନୁବାଦ କରିବା, ତାହେଲେ କ'ଣ ହେବ? ସଂସ୍କୃତ ଭାଷା ଜନନୀ ଭାବରେ ବିବେଚିତ। ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍ ୟାର? ତାହେଲେ ସଂସ୍କୃତ ଭାଷା କ'ଣ ହେବ? ସେଇ ସଂସ୍କୃତ ଭାଷା ରହିଲା, ଜନନୀ ରୂପରେ କ'ଣ ହେବ? ଜନନୀ ରୂପେଣ। ବିବେଚିତ ଅର୍ଥ କ'ଣ ହେବ? ଲେଖାଯିବ ବିବେଚିତା ହେବ। ତାପରେ ନେକ୍ସଟ ଆମେ ଦେଖିବା, ପ୍ରାଚୀନ କାଳରେ ସଂସ୍କୃତ ଭାଷା ଥିଲା। ତାହେଲେ କ'ଣ ହେବ ପିଲାମାନେ? ପୁରା ପ୍ରାଚୀନ କାଳକୁ କ'ଣ ଲେଖିବା? ପୁରା ସଂସ୍କୃତମ କଥିତ ଭାଷା କାଳରେ ସଂସ୍କୃତ କଥିତ ଭାଷା ଥିଲା। ପୁରା ସଂସ୍କୃତମ କଥିତ ଭାଷା ଆସୀତ୍। ଦେଖ ପିଲାମାନେ, ଓଡ଼ିଆରେ କେତେ ଲମ୍ବା ବାକ୍ୟଟେ ଥିଲା, ସଂସ୍କୃତରେ ଯେତେବେଳେ ଆମେ ଅନୁବାଦ କଲୁ କେତେ ଛୋଟ ହେଇଗଲା, କିନ୍ତୁ ତାର ସମ୍ପୂର୍ଣ୍ଣ ଅର୍ଥ ବୁଝାଉଛି। ତାପରେ ଆମେ ଏବେ ଦେଖିବା 3 ନମ୍ବରକୁ ଯିବା। କ'ଣ ରହିଛି? ସଂସ୍କୃତ ଆମକୁ ମାନବିକ ମୂଲ୍ୟବୋଧ ଶିଖାଏ। ତାହେଲେ କ'ଣ ହେବ? ସଂସ୍କୃତ ଆମକୁ, ସଂସ୍କୃତମ୍ ଅସ୍ମାନ୍ ମାନବିକ ମୂଲ୍ୟବୋଧମ ଶିକ୍ଷୟତି ବା ଶିକ୍ଷା ଦଦାତି ବି ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ପ୍ରାନ୍ତୀୟ ସାହିତ୍ୟମାନ ସଂସ୍କୃତ ସାହିତ୍ୟ ଦ୍ୱାରା ବହୁ ପ୍ରଭାବିତ। ଭିରେ କ'ଣ ହେବ? ପ୍ରାନ୍ତୀୟ ସାହିତ୍ୟାନି ସଂସ୍କୃତ ସାହିତ୍ୟେନ ବହୁ ପ୍ରଭାବିତାନି, ଏଇଭଳି ଭାବରେ ଲେଖାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ରହିଛି? ସଂସ୍କୃତ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧି ହୋଇଛି। କ'ଣ ହେବ ତାହେଲେ? ଭାରତୀୟ ସଂସ୍କୃତି ସଂସ୍କୃତେନ ସମୃଦ୍ଧା ଅସ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ସଂସ୍କୃତ ଲୋକପ୍ରିୟ। ତାହେଲେ କ'ଣ ହେବ? ବିଦେଶେଷ୍ୱପି ବା ସାମ୍ପ୍ରତିକ ବିଜ୍ଞାନ ଯୁଗେପି ସଂସ୍କୃତಂ ଲୋକପ୍ରିୟମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଦେଶମାନଙ୍କରେ ମଧ୍ୟ ସଂସ୍କୃତ ବିଷୟରେ ଅନେକ ଗବେଷଣା ଚାଲିଛି। ତାହେଲେ କ'ଣ ହେବ? ବିଦେଶେଷ୍ୱପି ସଂସ୍କୃତ ବିଷୟେଷୁ ଅନେକାଃ ଗବେଷଣାଃ ପ୍ରଚଳନ୍ତି। ତାପରେ ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ଶବ୍ଦ ରୂପ। ଏଇ ଶବ୍ଦ ରୂପ ଗୁଡ଼ିକ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ କମ୍ ଲେଖି ଆମେ ବହୁତ ମାର୍କ ପାଇପାରିବା। ତେଣୁ ୟାକୁ ମନେ ରଖିବା ଏବଂ ବାରମ୍ବାର ଲେଖି ରଫ୍ ଖାତାରେ ପ୍ରାକ୍ଟିସ୍ କରିବା। ତାହେଲେ କ'ଣ ହେବ? ନର ଶବ୍ଦସ୍ୟ ଦ୍ୱିତୀୟା ଦ୍ୱିବଚନେ କ'ଣ ହେବ? ଦ୍ୱିତୀୟା ଦ୍ୱିବଚନେ କ'ଣ ହେବ ପିଲାମାନେ? ତାହେଲେ ନରଉ ହେଲା ଆନ୍ସର୍। ଲତା ଶବ୍ଦସ୍ୟ ସପ୍ତମୀ ବହୁବଚନେ କ'ଣ ହେବ? ଲତାସୁ, ଦନ୍ତ୍ୟ ସ ହେବ, ସେଥିରେ ହ୍ରସ୍ୱ ଉକାର ହେବ। ତାପରେ ନେକ୍ସଟ ଦେଖିବା, ମନ ଶବ୍ଦସ୍ୟ ତୃତୀୟା ଏକବଚନେ କ'ଣ ହେବ ପିଲାମାନେ? ମନସା। ତାପରେ ଆମେ ଏବେ ଯିବା ଧାତୁ ରୂପକୁ। କ'ଣ ରହିଛି? ଯଥା ନିର୍ଦ୍ଦେଶମ ଧାତୁ ରୂପାଣି ଲିଖତ। ଭୂଧାତଃ ଲଙ୍ଗି ମଧ୍ୟମ ପୁରୁଷ ଏକବଚନେ କ'ଣ ହେବ? ଭୂଧାତଃ ଲଙ୍ଗି ମଧ୍ୟମ ପୁରୁଷ ଏକବଚନେ କ'ଣ ହେବ? ଅଭବଃ। ତାପରେ ଦେଖିବା, କୃଧାତଃ ଲୁଟି ଉତ୍ତମ ପୁରୁଷ ଦ୍ୱିବଚନେ କ'ଣ ହେବ? କରିଷ୍ୟାବହ। ତାପରେ ଦେଖିବା, ଲବ୍ ଧାତଃ ଲଟି ପ୍ରଥମ ପୁରୁଷ ବହୁବଚନେ କ'ଣ ହେବ? ଲଭନ୍ତେ। ତାପରେ ଆମେ ଆସିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ଗ୍ରୁପ୍ ସିର କ'ଣ ରହିବ? ଗ୍ରୁପ୍ ସିର ସନ୍ଧି ବିଚ୍ଛେଦମ କୁରୁତ। ଇତ୍ୟନ୍ୟେ କ'ଣ ହେବ ପିଲାମାନେ? ଇତ୍ୟନ୍ୟର ସନ୍ଧି ବିଚ୍ଛେଦ କ'ଣ ହେବ? ଇତି ଯୁକ୍ତ ଅନ୍ୟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାରୁଣ୍ୟ ମାତନ୍ୱତେ କ'ଣ ହେବ? କାରୁଣ୍ୟମ ଯୁକ୍ତ ଆତନ୍ୱତେ। ଏଇଭଳି ଭାବରେ ପିଲାମାନେ ଆମେ କ୍ୱେଶ୍ଚନ୍ ଗୁଡ଼ିକ କଲୁ। ଏବେ ଦେଖିବା ଆମେ ସକାରଣ ବିଭକ୍ତି ଗୁଡ଼ିକ କ'ଣ ରହିଛି। ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ନିର୍ଣ୍ଣୟମ କୁରୁତ। ପୁଣ୍ୟକର୍ମଣା ସୋପି ସ୍ୱର୍ଗମ ଗତବାନ। କାହାର ସକାରଣ ବିଭକ୍ତି ନିର୍ଣ୍ଣୟ କରିବା? ପୁଣ୍ୟକର୍ମଣା। ତାହେଲେ କ'ଣ ହେବ ପିଲାମାନେ? ପୁଣ୍ୟକର୍ମଣାର ସକାରଣ ବିଭକ୍ତି କ'ଣ ହେବ? ହେତୁ ତୃତୀୟା ହେବ। ତାପରେ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ରାକ୍ଷସାଃ ଯଜ୍ଞେ ବିଘ୍ନମ ଉତ୍ପାଦୟନ୍ତି। ବିଘ୍ନମର ସକାରଣ ବିଭକ୍ତି କ'ଣ ହେବ? କର୍ମଣି ଦ୍ୱିତୀୟା ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ରହିଛି? ଅହಂ ତ୍ୱାಂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି। ତାହେଲେ 3 ନମ୍ବର କ'ଣ ହେଉଛି? ସର୍ବପାପେଭ୍ୟର ଯେଉଁ ରହିଛି, ୟାର ସକାରଣ ବିଭକ୍ତି ହେବ ଅପାଦାନେ ପଞ୍ଚମୀ। ତାପରେ ଦେଖିବା ସନ୍ଧିମ କୁରୁତ। ସନ୍ଧି କରିବା କ'ଣ ହେବ? ତତ୍ଯୁକ୍ତ ନାମ କ'ଣ ହେବ ପିଲାମାନେ? ସନ୍ଧି କ'ଣ ହେବ? ତତ୍ଯୁକ୍ତ ନାମ ହେଉଛି ତନ୍ନାମ, ଡବଲ ନ ହେବ, ତନ୍ନାମ। ତାପରେ ନେକ୍ସଟ ଦେଖିବା, ପ୍ରାହୁଯୁକ୍ତ ଅବ୍ୟୟମ କ'ଣ ହେବ ପିଲାମାନେ? ପ୍ରାହରବ୍ୟୟମ। ପ୍ରାହରବ୍ୟୟମ ହେଲା ସନ୍ଧି। ତାହେଲେ ଏଇଭଳି ଭାବରେ ଆମେ କ'ଣ କଲୁ? ମୁଁ ତୁମମାନଙ୍କର 2020 ମସିହାରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲି। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ମୁଁ ତାହାକୁ ତୁମମାନଙ୍କୁ କହିଦେଇଛି। ତେଣୁ ସେଗୁଡ଼ିକ ପ୍ରିପାରେସନ୍ କରିବ, ସେଥିରୁ ନିଶ୍ଚୟ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଆଉ ପ୍ୟାସେଜ୍ ମଧ୍ୟ ଚାରୋଟି ଯାକ କହିଦେଇଛି, ଯେଉଁଗୁଡ଼ିକ ଏକ୍ଜାମରେ ଆସିବ ତାହା ମଧ୍ୟ କହିଦେଇଛି। ଏକ୍ସପ୍ଲାନେସନ୍ ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ତୁମମାନଙ୍କୁ ପଠାଇଛି। ତାହେଲେ ଆଜି ପାଇଁ ଏତିକି। Thank you.